Good morning Odisha, good morning Nuagaon. ଆମ ନୂଆଗାଁ 24 ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ସୁପ୍ରଭାତ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଖବର ବିଷୟରେ କିଛି ଜାଣିବା। ଆଜି ହେଉଛି ତାରିଖ 4/8/2025, ସୋମବାର। 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ନାମଲେଖା ପାଇଁ ବିଜ୍ଞପ୍ତି। ଆଜିଠୁ ଅନଲାଇନ୍ ଆବେଦନ ଆରମ୍ଭ। 22ରେ ପ୍ରଥମ ରାଉଣ୍ଡ ମେଧା ତାଲିକା ପ୍ରକାଶ ପାଇବ। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋର୍ଡ଼ ସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ। ଶନିବାର ତାଙ୍କୁ 3 ଘଣ୍ଟା ଧରି ଜେରା କରିଥିଲା କ୍ରାଇମବ୍ରାଞ୍ଚ। ବାଲେଶ୍ୱର ସୌମ୍ୟଶ୍ରୀ ଆତ୍ମାହୁତି ଘଟଣାରେ ଦୁଇ ଛାତ୍ର ଗିରଫ। ଜାମିନ ନାମଞ୍ଜୁର ପରେ ଜେଲ୍ ଗଲେ। ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ନିଯୁକ୍ତି ନେବେ 44,433 ଜଣ ପ୍ରାଥମିକ ଶିକ୍ଷକ। ରାଜ୍ୟରେ ବର୍ଷା ଧୀରେ ଧୀରେ କମିବା ବେଳେ ଅଧିକାଂଶ ଜିଲ୍ଲାରେ ଗରମ ଓ ଗୁଳୁଗୁଳି ଅନୁଭୂତ। ଏହା ଏବେ ହୀରାକୁଦ ଡ୍ୟାମର ସମସ୍ତ ଗେଟ୍ ବନ୍ଦ। ଭୁବନେଶ୍ୱର ଅଦିନରେ ହାଡ଼ଫୁଟି ଚିନ୍ତା ବଢ଼ାଉଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସଂକ୍ରମିତ ଚିହ୍ନଟ। ପୁରୀ ଖବର, ଆଜିଠୁ ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା। ମଠ ମନ୍ଦିର ଝୁଲଣ ଗୁଞ୍ଜନରେ ଝୁଲିବେ ଦେବାଦେବୀ। ରାଉରକେଲା ଖବର, ରେଳ ଧାରଣାରେ ଉଡ଼ାଇଲେ ମାଓବାଦୀ। ଜଣେ ରେଲୱେ କର୍ମଚାରୀ ମୃତ। 10 ଲକ୍ଷ ସହାୟତା ରାଶି ଘୋଷଣା। କଟକ ଖବର, ସ୍ୱାମୀଙ୍କୁ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିବାକୁ ସ୍ୱାମୀ ନେଲା ପ୍ରତିଶୋଧ, ଶ୍ୱଶୁର କଲା ଅପହରଣ। ଟାଇମ୍ସ ଅଫ୍ ଇଣ୍ଡିଆ ରଥଯାତ୍ରା ପ୍ରତିଯୋଗିତା ରିଡର୍ସ ଚଏସ୍ ବିଭାଗରେ କିସ୍ ଶ୍ରୀ ବାଣୀକ୍ଷେତ୍ର ରଥଯାତ୍ରା ଶ୍ରେଷ୍ଠ ବିବେଚିତ। ଭିଜିଲାନ୍ସ ଜାଲରେ ବୌଦ୍ଧ ଜିଲ୍ଲା ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହେଉଛି ରେଡ୍। ସୁନ୍ଦରଗଡ଼ ଖବର, ପ୍ରେମିକ ଦେଲା ଧୋକା। ଦେଖା କରିବାକୁ ଯାଇ ଫେରିଲାନି ପ୍ରେମିକା। ଜଙ୍ଗଲରୁ ମିଳିଲା ଝୁଲନ୍ତା ମୃତଦେହ। ନବରଙ୍ଗପୁର ଖବର, କୋଷାମୁଣ୍ଡା ଅଞ୍ଚଳ ଯୁବତୀକୁ ଦୁଷ୍କର୍ମ ପରେ ବିଷ ପିଆଇ ହତ୍ୟା କଲେ ଦୁର୍ବୃତ୍ତ। ବଲାଙ୍ଗୀର ପୀଡ଼ିତାଙ୍କୁ ନେଇ, ବଙ୍ଗାଳୀ ପୀଡ଼ିତାଙ୍କୁ ନେଇ ଜୋର ଧରିଲା ରାଜନୀତି। ବିଜେପି ସରକାରକୁ ଘେରିଲେ ବିଜେଡି, କଂଗ୍ରେସ। ଉଦୟଗିରି ଖବର, ମଝି ରାସ୍ତାରେ ବସ୍କୁ ଅଟକାଇଲା ଦନ୍ତା। ଗାଁରେ ପଶି ଗାଈକୁ ମାରିଲା। ଆନ୍ଧ୍ରରେ ଛଅ ଓଡ଼ିଆ ଶ୍ରମିକ ମୃତ। 4 ଲକ୍ଷ ଲେଖାଏଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଶୋକ ବ୍ୟକ୍ତ କଲେ ବିଜେଡି ସୁପ୍ରିମୋ। ତାମିଲନାଡ଼ୁର 6,05,000 ପ୍ରବାସୀ ଶ୍ରମିକଙ୍କୁ ଭୋଟର ଲିଷ୍ଟ ଯୋଗାଇଛି। ଏହା ସମ୍ପୂର୍ଣ୍ଣ ବେଆଇନ, ପି ଚିଦାମ୍ବରମ। ଲଣ୍ଡନ, ଶତକ ସହ ବଡ଼ ରେକର୍ଡ କଲେ ଜୋ ରୁଟ୍। ସାଙ୍ଗାକାରାଙ୍କୁ ପଛରେ ପକାଇଲେ। ଟ୍ରମ୍ପଙ୍କୁ ପୀୟୁଷ ଗୋଏଲଙ୍କ ତେରଛା ବାଣ। ଆଇଏମ୍ଏଫ୍ ଚାର୍ଟରେ ଆମେରିକା 2.0 ଓ ଭାରତ ହେଉଛି 4.6.4 ଅଭିବୃଦ୍ଧି। ଭୂକମ୍ପ ଝଟକା। ପୁଣି ଥରେ ରୁଷ ସୁନାମି ସତର୍କତା ଜାରି। ଭୂକମ୍ପ ଯୋଗୁଁ କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ଇଏ ହେଲା ଆଜିର 20ଟି ମୁଖ୍ୟ ଖବର। ଆମ ଚ୍ୟାନେଲକୁ ଭଲ ପାଉଥିଲେ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।